2009ରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି କରିଥିଲା ସାମୁଦ୍ରିକ ଝଡ଼ ନର୍ଗିସ୍। ହେଲେ ଏପ୍ରିଲ 26 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିବା ଦିନରୁ ହିଁ ଏହାକୁ ଅନୁଧ୍ୟାନ କରିବା ସହ ସତର୍କ ନଜର ରଖିଥିଲା ଭାରତୀୟ ପାଣିପାଗ ବିଭାଗ। ଏହାର ରୂପରେଖ ଓ ଗତିବିଧି ନେଇ ନିୟମିତ ବ୍ୟବଧାନରେ ବୁଲେଟିନ୍ ଜାରି କରିବା ସହ ସାମୁଦ୍ରିକ ଝଡ଼ ଆକାରରେ ମିଆଁମାର ଆଡ଼କୁ ମୁହାଁଇବା ନେଇ ପୂର୍ବାନୁମାନ କରିଥିଲା। ବାତ୍ୟା ସ୍ଥଳଭାଗକୁ ଛୁଇଁବାର 30 ଘଣ୍ଟା ପୂର୍ବରୁ ମିଆଁମାରକୁ ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ଇମେଲ୍ ଜରିଆରେ ସତର୍କ କରାଇଦେଇଥିଲେ ବି ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଲୋକଙ୍କ ଧନଜୀବନ ରକ୍ଷା କରିବାକୁ କୌଣସି ପଦକ୍ଷେପ ନେଇନଥିଲେ ମିଆଁମାର ସରକାର। ସାମୁଦ୍ରିକ ଝଡ଼ ନର୍ଗିସ୍ ପ୍ରଭାବରେ ମିଆଁମାରରେ 22,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40,000 ଲୋକ ନିଖୋଜ ହୋଇଯାଇଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ନର୍ଗିସ୍ ପ୍ରଭାବରେ ପ୍ରାୟ 10 ଲକ୍ଷ ଲୋକ ବାସହରା ହୋଇପଡ଼ିଥିଲେ। ବଙ୍ଗୋପସାଗର ସଂଲଗ୍ନ 7ଟି ଦେଶକୁ ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ ଅଧିକୃତ ଭାରତୀୟ ପାଣିପାଗ ବିଭାଗ। ଜାତିସଂଘ ପକ୍ଷରୁ ଏଭଳି ଅଧିକାର ଆଇଏମ୍ଡିକୁ ମିଳିଛି। ହେଲେ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନାକୁ ଅଣଦେଖା କରି ବଡ଼ ଧରଣର ବିପତ୍ତିକୁ ଡାକି ଆଣିଥିଲା ମିଆଁମାର। ସାମୁଦ୍ରିକ ଝଡ଼ ନର୍ଗିସ୍ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରିଥିବାରୁ ଭାରତୀୟ ପାଣିପାଗ ବିଭାଗକୁ ପ୍ରଶଂସା କରିଥିଲେ ଅନେକ ଅନ୍ତର୍ଜାତୀୟ ସଂସ୍ଥା। ହେଲେ ତାହା ସାଇକ୍ଲୋନ୍ ମ୍ୟାନ୍ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଖୁସି କରିପାରିନଥିଲା। କାରଣ ବାରମ୍ବାର ସତର୍କ ସୂଚନା ସତ୍ତ୍ୱେ କୌଣସି ପଦକ୍ଷେପ ନେଲେ ନାହିଁ ମିଆଁମାର ସରକାର ଓ ଅକାରଣରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲା। କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ନିଜ କାମ ଓ ଏହାକୁ ନେଇ ଭଲ ପାଇବା ସମ୍ପର୍କରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି 2017ରେ ଆରବ ସାଗରରେ ଆସିଥିବା ସାମୁଦ୍ରିକ ଝଡ଼ ଓଖି ପ୍ରଭାବରେ କେରଳ ସମୁଦ୍ରରେ ବୁଡ଼ିଯାଇଥିଲେ ପ୍ରାୟ 29 ଜଣ ମତ୍ସ୍ୟଜୀବୀ ଓ 130ରୁ ଅଧିକ ନିଖୋଜ ହୋଇଯାଇଥିଲେ। ନଭେମ୍ବର 28ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଲଘୁଚାପ ଆକାରରେ ଦାନା ବାନ୍ଧିବା ଦିନରୁ ନିରୀକ୍ଷଣ ଆରମ୍ଭ କରିଥିଲା ଭାରତୀୟ ପାଣିପାଗ ବିଭାଗ। ନଭେମ୍ବର 30ରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଶ୍ରୀଲଙ୍କା ଓ କନ୍ୟାକୁମାରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତିକ୍ରମ କରିବା ନେଇ ଆଇଏମ୍ଡିର ସତର୍କ ସୂଚନା ସତ୍ତ୍ୱେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରିନଥିଲେ କେରଳ ସରକାର। ଫଳରେ ସଂଖ୍ୟାଧିକ ଧୀବରଙ୍କ ପ୍ରାଣ ଚାଲିଗଲା। ଏହି ଘଟଣା ସାଇକ୍ଲୋନ୍ ମ୍ୟାନ୍ ବା ବାତ୍ୟା ମଣିଷଙ୍କୁ ଖୁବ୍ ବ୍ୟଥିତ କରିଥିଲା। ସେହିଦିନ ପ୍ରତିଷ୍ଠିତ ଆଉଟଲୁକ୍ ମ୍ୟାଗାଜିନ୍ରେ ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ବ୍ୟାଖ୍ୟା କରି ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଥିଲେ ସୁଦ୍ଧା କେରଳ ମତ୍ସ୍ୟଜୀବୀଙ୍କ ମୃତ୍ୟୁ କାରଣରୁ ସେ ଖୁସି ହୋଇପାରିନଥିଲେ। ପାଣିପାଗ ସମ୍ପର୍କିତ ତାଙ୍କ ସୂଚନା ଆଧାରରେ ଲୋକଙ୍କ ଧନଜୀବନ ରକ୍ଷା ହୋଇନପାରିଲେ ସୂଚନାର କୌଣସି ଆଧାର ନାହିଁ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ମହାନ ଦିଗକୁ ଉଜାଗର କରୁଛି, ଯେଉଁଥିପାଇଁ ଭାରତୀୟ ପାଣିପାଗ ବିଭାଗର ଏହି ସର୍ବୋଚ୍ଚ ଓଡ଼ିଆ ଅଧିକାରୀଙ୍କୁ ନେଇ ଆଜି ସମଗ୍ର ଓଡ଼ିଶା ଗର୍ବ କରୁଛି।